ବିପ୍ଳବ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ବିପ୍ଳବ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଟପ୍ ଅର୍ଡରକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଭାରତୀୟ ଟପ୍ ଅର୍ଡରରେ ଆମେ ଲୋକେଶ ରାହୁଲ, ବିରାଟ କୋହଲିଙ୍କ ଫର୍ମ କଥା ଚିନ୍ତା କରୁଛେ, ରୋହିତ ଶର୍ମା ଆଟାକିଂ ଖେଳିବେ କି ନାହିଁ ଚିନ୍ତା କରାଯାଉଛି, ମିଡିଲ ଅର୍ଡର କଥା କୁହାଯାଉଛି, ପାକିସ୍ତାନର ଟପ୍ ଅର୍ଡର କଥା କୁହାଯାଉଛି।
ବହୁତ ଧନ୍ୟବାଦ।
କିନ୍ତୁ ପାକିସ୍ତାନର ମିଡିଲ ଅର୍ଡର କଥା ଆପଣ ଦେଖନ୍ତୁ, ଆସିଫ ଅଲି, ହାଇଦର ଅଲି, ତା ଉପରେ ଫଖର ଜମାନ, ଏଇମାନେ ନିର୍ଦ୍ଦିଷ୍ଟ ସମୟରେ ମ୍ୟାଚର ମୋଡ଼ ବଦଳାଇ ପାରନ୍ତି। ପାକିସ୍ତାନର ମିଡିଲ ଅର୍ଡରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କର ବି ବହୁତ ମାନେ ବାଲାନ୍ସ ସାଇଡ୍ ଅଛି। ପାକିସ୍ତାନ ସ୍ପେଶାଲି ହ୍ୱାଇଟ୍ ବଲ୍ କ୍ରିକେଟରେ ବହୁତ ହି ଗୋଟେ ମୁଁ କହିବି ଅନପ୍ରେଡିକ୍ଟେବଲ ସାଇଡ୍। ତ ଆପଣ କେବେ ବି ତାଙ୍କୁ ହାଲକାରେ ନେଇପାରିବେନି ଏବଂ ଲାଷ୍ଟ ଟାଇମ୍ ବି ସେମାନେ ପ୍ରୁଭ୍ କରି ଦେଖେଇଛନ୍ତି, ଆମକୁ ହରେଇକି ଦେଖେଇଛନ୍ତି। ତ ପାକିସ୍ତାନକୁ ଆପଣ କେବେ ବି ଲାଇଟଲି ନବା କଥା ନୁହଁ, ସେମାନେ ବହୁତ ହି ଭଲ ସାଇଡ୍। ଆଉ ଯେମିତି ତାଙ୍କର ମିଡିଲ ଅର୍ଡର ଭଲ ଅଛି, ସେମିତି ଦେଖିଲେ ଆମର ମିଡିଲ ଅର୍ଡର ବି ବହୁତ ଭଲ ଅଛି। ବହୁତ ଭଲ ଇଭେନଲି ବାଲାନ୍ସ ଅଛି ଦିଟାକ ଟିମ୍। ତ ନିଶ୍ଚିତ ଭାବରେ ଆଶା କରୁଛି କି ବହୁତ ଭଲ କଡା ମୁକାବିଲା ହବ ବୋଲି।
ଗୋବିନ୍ଦ, କେତେ ପରସେଣ୍ଟ ଆପଣ ଦେଖୁଛନ୍ତି ଭାରତ ପାକିସ୍ତାନର ବିଜୟ ସମ୍ଭାବନା? କାହାକୁ କେତେ ପରସେଣ୍ଟରେ ରଖିବେ?
ମୁଁ ବାଲାନ୍ସରେ ରଖୁଛି, ମୁଁ 60-40 ରଖୁଛି, 60 for India, 40 for Pakistan.
Biplab Samantaray, ଆପଣଙ୍କ ନଜରରେ ଆଜି ଉଭୟ ଦଳର କି ପ୍ଲେୟାର କିଏ ହେଇପାରନ୍ତି?
ଦୁଇଟା ଯାକ ଟିମରେ ଏମିତି ପ୍ଲେୟର୍ସ ମାନେ ଅଛନ୍ତି ଯୋଉମାନେ ଏକାକି ନିଜ ଗିଭେନ୍ ଡେରେ ମ୍ୟାଚ୍ ଜିତେଇବାର ମାନେ କ୍ଷମତା ଅଛି ସେମାନଙ୍କ ପାଖରେ। ଟି20ରେ ସ୍ପେଶାଲି ଆପଣ ଯଦି ଇଣ୍ଡିଆନ ଟିମକୁ ଦେଖିବେ, ବଟ୍ ଗୋଟେ ଡିଫରେନ୍ସ ମତେ ଏଇଠି ଲାଗେ, ଯୋଉଠିକି ପାକିସ୍ତାନ ମେନଲି ବ୍ୟାଟିଂରେ ତାଙ୍କର ବାବର ଆଜମ ହୁଅନ୍ତୁ କି ରିଜୱାନ ହୁଅନ୍ତୁ ଆଉ ଫଖର ଜମାନଙ୍କ ଉପରେ କିଛିଟା ସେମାନେ ମୋଷ୍ଟଲି ଏଇ ଦୁଇ ତିନି ଜଣଙ୍କ ଉପରେ ବେଶୀ ଟିକେ ନିର୍ଭର କରନ୍ତି କି ଏଇମାନେ ବଡ ସ୍କୋର କରି ଟିମ୍ ପାଇଁ ମାନେ ଗୋଟେ ଭଲ ଟୋଟାଲ ଦିଅନ୍ତୁ। ସେମିତି ବୋଲିଂରେ ବି ସିଏ ଶାହିନ ଶାହ ଆଫ୍ରିଦିଙ୍କ ଉପରେ ଟିକେ ବେଶୀ ମାନେ ସେମାନେ ନିର୍ଭର କରୁଥିଲେ, ବଟ୍ ଅନଫର୍ଚୁନେଟଲି ସେ ଇଞ୍ଜୋର୍ଡ ଅଛନ୍ତି, ଖେଳୁନାହାନ୍ତି। ବଟ୍ ଆପଣ ଯଦି ସେଇ ସମୟରେ ଭାରତ ମାନେ ଭାରତୀୟ ଟିମକୁ ଦେଖିବେ, ଆମର ଯେକୌଣସି ବ୍ୟାଟ୍ସମ୍ୟାନକୁ ଆପଣ ନିଅନ୍ତୁ, ଚାହେ କେଏଲ ରାହୁଲ ହଉ କି ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି, ସୂର୍ଯ୍ୟ ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା, ତ ଏ ସମସ୍ତଙ୍କ ଉପରେ ଆପଣ ନିର୍ଭର କରିପାରିବେ, କାରଣ ସେ ସମସ୍ତେ ଜଣେ ଜଣେ ମ୍ୟାଚ୍ ୱିନର ଏବଂ ପୂର୍ବରୁ ସେମାନେ ଏକାକି ବହୁତ ସାରା ମ୍ୟାଚ୍ ଜିତେଇଛନ୍ତି। ସେଇ ଜିନିଷ ବୋଲିଂରେ ମଧ୍ୟ ଭୁବନେଶ୍ୱର କୁମାର ହୁଅନ୍ତୁ, ୟୁଜବେନ୍ଦ୍ର ଚହଲ, ରବି ଅଶ୍ୱିନ, ଆପଣ ଯାହାଙ୍କୁ, ଅର୍ଶଦୀପ ସିଂ ବହୁତ ଭଲ ବୋଲିଂ କରିକି ଆସିଛନ୍ତି, man of the match, man of the series ହେଇକି ଆସିଛନ୍ତି ରିସେଣ୍ଟଲି ଟୁର୍ଣ୍ଣାମେଣ୍ଟରେ। ତ ଆମର ଦେଖିବାକୁ ଗଲେ ମତେ ଲାଗେ ମ୍ୟାଚ୍ ୱିନର୍ସ ତାଙ୍କ ଟିମ୍ ଅପେକ୍ଷା ଟିକେ ବେଶୀ ଅଛି। ଆପଣ ଆମର 1ରୁ 11 ଯାଏଁ ସମସ୍ତେ ମ୍ୟାଚ୍ ୱିନର ଆଣ୍ଡ ସମସ୍ତେ ପ୍ରୁଭ୍ କରିସାରିଛନ୍ତି ନିଜକୁ ମ୍ୟାଚ୍ ୱିନର ବୋଲି। ସେଇ ଗୋଟେ ଏଜ୍ ଆମ ପାଖରେ ରହୁଛି ପାକିସ୍ତାନ ଟିମ୍ ଅପେକ୍ଷା।
ଓକେ, ଗୋବିନ୍ଦ ପୋଦ୍ଦାର, ଆପଣଙ୍କ ଠାରୁ ଗୋଟେ ଛୋଟ ଛୋଟ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯେତେ ବୋଲିଂ କରୁନାହାନ୍ତି, ତାହେଲେ ଟିମ୍ରେ ତାଙ୍କ ସ୍ଥାନ ପାଇବା ମୁସ୍କିଲ। ଗୋଟିଏ ସମୟରେ ଏକଥା କୁହାଯାଉଥିଲା ଖାଲି ବ୍ୟାଟ୍ସମ୍ୟାନ ଭାବରେ। କ୍ଷମା ଚାହୁଁଛି, ଗୋବିନ୍ଦ ପୋଦ୍ଦାରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପ୍ଳବ, ଆପଣଙ୍କ ଠାରୁ ସଂକ୍ଷେପ ପ୍ରତିକ୍ରିୟା ଚାହିଁବି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ବୋଲିଂ କରୁନାହାନ୍ତି, ତାହେଲେ କେବଳ ବ୍ୟାଟ୍ସମ୍ୟାନ ଭାବରେ ଟିମ୍ରେ ରହିବେ ନାହିଁ ବୋଲି କୁହାଯାଉଥିଲା। କିନ୍ତୁ ଆଇପିଏଲ୍ ଚାମ୍ପିୟନ କରିବା ପରେ, ନିଜର ବ୍ୟାଟିଂ ଦକ୍ଷତା ଦେଖାଇଲା ପରେ ଗୋଟେ କି ପ୍ଲେୟାର ହେଇଯାଇଛନ୍ତି ଦଳ ପାଇଁ। ଆଜି ସେ ବୋଲିଂ କରିବେ କି ନାହିଁ, କ'ଣ ଅନୁମାନ କରୁଛନ୍ତି ଆପଣ? ଯଦି 2-4 ଓଭର ବୋଲିଂ କରିଦେଉଛନ୍ତି, ତାହେଲେ ଭାରତ ପାଇଁ ଜଣେ ଏକ୍ସଟ୍ରା ବୋଲରର ଆବଶ୍ୟକତା ପୂରଣ ହେଇଯାଉଛି। ବିପ୍ଳବ।
ଗୋଟେ ଟିମରେ ଜାଗା ନିଶ୍ଚିତ ଭାବେ ବନେ ଆଜ୍ଞା। ଗୋଟେ ଅଲରାଉଣ୍ଡରର ଭୂମିକା ବହୁତ ମାନେ ଅଧିକା, ସ୍ପେଶାଲି ଟି20 ଫର୍ମାଟରେ, କାହିଁକି ନା ସେ ପୁରା ବାଲାନ୍ସ କରିଦିଏ ଟିମକୁ। ଯେମିତି ଆପଣ କହିଲେ କି ଗୋଟେ ଯଦି ସେ 2-3 ଓଭର ବୋଲିଂ କରୁଛନ୍ତି, ତାହେଲେ ଇଣ୍ଡିଆ ଆଫୋର୍ଡ କରିପାରିବ ଗୋଟେ ପେସ୍ ବୋଲରକୁ ରେଷ୍ଟ ଦେଇ ଗୋଟେ ଏକ୍ସଟ୍ରା ସ୍ପିନର ଖେଳିବା ପାଇଁ, ଯଦି ୱିକେଟରେ ମାନେ ସ୍ପିନର୍ସ ମାନଙ୍କ ପାଇଁ ଟିକେ ସହାୟତା ଅଛି। ଅଲରାଉଣ୍ଡର ସବୁବେଳେ ୟୁଜଫୁଲ ହୁଏ, ଚାହେ ଖାଲି ଟି20 ନୁହଁ, ଇଭେନ୍ ସବୁ ଫର୍ମାଟର, ୱାନ୍ ଡେ ହଉ କି ଟେଷ୍ଟ ମ୍ୟାଚ୍ ହଉ। ଆପଣ ଗୋଟେ ଭଲ ଅଲରାଉଣ୍ଡର ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ ଗୋଟେ ବୋଲରକୁ ମାନେ ରେଷ୍ଟ ଦେଇକି ଆପଣ ଚାହିଁ ଯେମିତି ମାନେ ଏକ୍ସପେରିମେଣ୍ଟ କରିପାରିବେ। ଗୋଟେ ସ୍ପିନରକୁ ଇଦର ବସେଇ ପାରିବେ, ଗୋଟେ ପେସ୍ ବୋଲର ଖେଳେଇ ପାରିବେ, ନହେଲେ ଗୋଟେ ପେସ୍ ବୋଲର ବସେଇକି ଆପଣ ଗୋଟେ ସ୍ପିନର ଖେଳେଇ ପାରିବେ। ଯଦି ସେଇ ଅଲରାଉଣ୍ଡର ଆପଣଙ୍କୁ ଆପଣଙ୍କ ଫୁଲ କୋଟା ସାରିକି ଦଉଛି ନିଜ ବୋଲିଂର, ବହୁତ ହି ୟୁଜଫୁଲ ହେଇଯାଏ। କ୍ୟାପ୍ଟେନ ପାଇଁ ବି ଟିକେ ଇଜି ହୁଏ, ଟିମ୍ ବାଲାନ୍ସ କରିବା ଟିକେ ଇଜି ହୁଏ।
ଓକେ।